ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଏଚ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଦେଖିବା କେମିତି 7 ନମ୍ବର ଫର୍ମ ଗରୁଡ଼ ଆପ୍ରେ କରାଯାଏ। ତ ପ୍ରଥମେ ଫର୍ମକୁ କ୍ଲିକ୍ କରିଦେବେ, ତାପରେ ନ୍ୟୁ ଫର୍ମକୁ କ୍ଲିକ୍ କରିବେ। ନ୍ୟୁ ଫର୍ମ କ୍ଲିକ୍ ପରେ ଏଠି ଡିଲେସନ୍କୁ କ୍ଲିକ୍ କରିଦେବେ, ତାପରେ ଲେଟ୍ ଷ୍ଟାର୍ଟକୁ କ୍ଲିକ୍ କରିଦେବେ, ତାପରେ ଭୋଟର ଆଇଡ଼ିକୁ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ ଆସିଯିବ ଯେଉଁ ବ୍ୟକ୍ତି ନାଁ କାଟିବାକୁ ଚାହୁଁଛି ତାଙ୍କ ଡିଟେଲ୍ସଟା, ଠିକ୍ ଅଛି। ତ ଏଠି ଯେଉଁ ବ୍ୟକ୍ତି ନାଁ କାଟିବାକୁ ଚାହୁଁଛି ତାଙ୍କ ଡିଟେଲ୍ସ, ମାନେ ତାଙ୍କର ଭୋଟର ଆଇଡି କାର୍ଡ଼ଟା ଏଠି ଆପଣ ଫିଲ୍ କରିଦେବେ, ଠିକ୍ ଅଛି। ତ ପୂର୍ବରୁ ଏଇଟା ଆପଣ ରଖିଥିବେ ବା ଭୋଟର ଆପଣଙ୍କର ଡିଟେଲ୍ସଟା ରଖିଥିବେ, ଠିକ୍ ଅଛି। ତାପରେ ଏଟାକୁ ଫେଚ୍ ଡିଟେଲ୍ସକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କର ସେ ଲୋକଙ୍କର ସବୁ ରେକର୍ଡ଼ ଚାଲି ଆସିବ। ତାପରେ ପ୍ରୋସେସ୍କୁ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ସେ ଲୋକଙ୍କର ଆପଣଙ୍କର ଆଇଡ଼ିଟା ଖୋଲିଯିବ। ତାପରେ ଏଠି ସାଙ୍ଗେ ସାଙ୍ଗେ ନେକ୍ସଟକୁ କ୍ଲିକ୍ କରିଦେବେ। ଏବେ ଅବଜରଭେସନ୍ କରୁଛନ୍ତି ଯିଏ, ନେକ୍ସଟ ଏଠି ଆସିଯିବ। ଯେଉଁ ବ୍ୟକ୍ତି ଏବେ କାଟିବାକୁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଜଣଙ୍କର, ତାଙ୍କର ଏଠି ଆଇଡ଼ିଟା ଆପଣ ଫିଲ୍ କରିଦେବେ, ଠିକ୍ ଅଛି, ଯେଉଁ ବ୍ୟକ୍ତିଙ୍କର କାଟିବାକୁ ଚାହୁଁଛନ୍ତି। ଦେନ୍ ଏଠି ଆପଣ କରିବେ ଫେଚ୍ ଡିଟେଲ୍ସକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ନେକ୍ସଟ ବଟନ୍କୁ କ୍ଲିକ୍ କରିଦେବେ। ତାପରେ ଏଠି ଆସିଯିବ ଆପଣଙ୍କ ଯେଉଁ ବାବଦରେ କାଟିବାକୁ ଚାହୁଁଛନ୍ତି। ମୋ କେସ୍ରେ ଏକ୍ସପାୟାର, ତ ଆପଣଙ୍କ ଯେଉଁ କେସ୍ ଥିବ ସେଇଟା ଆପଣ ଇଏ କରିବେ। ତାପରେ ଏଠି ଆପଣ ନେକ୍ସଟକୁ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଏଣ୍ଟର ନେମ୍, ଯେଉଁ ବ୍ୟକ୍ତିଙ୍କ ନାଁ କଟା ହେବ ତାଙ୍କ ନାଁଟା ଏଠି ଫିଲ୍ କରିଦେବେ, ଠିକ୍ ଅଛି। ତ ମୁଁ ଏଠି ଫିଲ୍ କରିଦେଲି। ପ୍ଲେସ୍ଟା ଫିଲ୍ କରିଦେବେ। ଦେନ୍ ଏଠି ମୋବାଇଲ୍ ନମ୍ବରଟା ଫିଲ୍ କରିଦେବେ। ତାପରେ ଡନ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଯାହା ବି ଆପଣ ଫିଲ୍ କରିଛନ୍ତି, ଗୋଟେ ଫର୍ମଟା ଖୋଲିଯିବ, 7 ନମ୍ବର ଫର୍ମର ପ୍ରିଭ୍ୟୁ। ତାକୁ ଡିଟେଲ୍ସ ଭାବରେ ଦେଖିଦେବେ। ଦେଖିବା ପରେ ଆପଣ କ'ଣ କରିବେ? ଡିଟେଲ୍ସ ଏଠି ଆପଣଙ୍କର ଖୋଲିଯାଇଥିବ, ଠିକ୍ ଅଛି। ତାକୁ ଆପଣ କ'ଣ କରିବେ? କନଫର୍ମକୁ କ୍ଲିକ୍ କରିଦେବେ। କନଫର୍ମ କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଠି thank you ଆସିଯାଇଛି ଆଉ ଆପଣଙ୍କର ଗୋଟେ ରେଫରେନ୍ସ ଆଇଡି ନମ୍ବର ଆସିଛି। ତ ଆଶା କରୁଛି ଆପଣ ଏ ଭିଡ଼ିଓରେ କେମିତି 7 ନମ୍ବର ଫର୍ମକୁ ଫିଲ୍ଅପ୍ କରାଯିବ ତାହା ଜାଣିପାରିଥିବେ। ଯଦି ଭଲ ଲାଗିଛି ତ ନିଶ୍ଚୟ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ। ଯେଉଁମାନେ ନୂଆ, ନିଶ୍ଚୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.